ଲାଲୁ ଲାଲୁ ବୋଲଛି। ଆରେ ତୁଇ ହେତ୍କି ନି ଜାନବା କାଲି? ତରକାରୀ ମେ ଆଲୁ, ଜଙ୍ଗଲ ମେ ଭାଲୁ, ଆର୍ କୀର୍ତ୍ତନ ମେ ଲାଲୁ ବାଲା। କୀର୍ତ୍ତନ କରୁଛୁ, କୀର୍ତ୍ତନ କେ ଦେଖିନା। ଆରେ ବିଷୟ ଧରୁଛୁ, ବିଷୟ ଜଣା ନାହିଁ। ଆର୍ ବିଷୟ ଧରୁଛୁ ରେ। ତ ବାବୁ ବାଜାମନ,
ପହଲା କଥା ଶୁଣ ରେ ଭାଇ।
ଆରେ ବିଷୟ କରୁଛୁ, ତୋତେ ବିଷୟ ଜଣା ନାହିଁ। ମୁଇଁ କହିଛେ, ମତେ ମିସକଲ ମାରିଥିଲୁ। ହେ ଗୁରୁ ବନ୍ଦନା ବିଷୟରେ ତୁଇ ମତେ ପଚାରିଛୁ। ହେ ସେ ବୋଲଛେ ଗୁରୁ ବନ୍ଦନା ବଜଉଛନ୍ ବାହାକ ବାବୁ। ଆରେ ବାବୁ, ତୋତେ ଜଣା ନାଇଁ କେଣା ପଲାଲୁ ରେ ବା? ଆରେ ତୁଇ ତ ମୁଡ଼େ ଫୁଲକେ ବୋହିକିରି ଆଉଛୁ। ଇନେ କଦମ ତଲେ କୃଷ୍ଣ ବଂଶୀ ବଦନ କରି ଅଛନ୍, ତୁଇ ଚାଲିଯିବୁ ଆଗେ। ତୁଇ ରାଧା ଏ ରାଧା, ତୁଇ ମୋର ଆଗେ ଚାଲିଯିବୁ? ତୋତେ ଜଣା ନାହିଁ। ତ କୀର୍ତ୍ତନ ବିଷୟରେ କହ, ତମକୁ ପଚାରିଛେ ମୁଇଁ ଯେ ଦ୍ୱିତୀୟ ନଦିଆ ନଗର କେନ୍ଟା ଆର୍ ବିଷୟ ଗାଉଛ, ମଙ୍ଗଳାଚରଣ ଗାଉଛି କି ପର୍ଯ୍ୟନ୍ତ କଣ୍ଠ ଦେଖାଉଛି। ଆରେ ତମର କେତେ ଦକ୍ଷତା, ତମର ଲାଲଟିନରେ କେତେ ପୁର ଅଛେ, ମତେ ପଚରାସ।
ଆମକେ
ମତେ ସମ୍ବଲପୁରୀ ଗା। ଆରେ ଭଜନ ମତେ ଦେଖାଉଛି, ସମ୍ବଲପୁରିଆ ଗାହକ ଅସୁରପୁରିଆ ଛୁଆଟେ
ପକାଲି ମହଜୁରୀ ଭେଟବା ଭାଇ ନା ବୋଇଲୁ।
ତ ଆସୁଥିବାର କଥା।
ଯଦି ମତେ ଉଠାଇକି ନଉଛେ ଆନ୍ତା ନି କହିବ ଖଟୁଟା କରି ନେଇକି ତମର କୁଟୁମ୍ବ ବସିବାକୁ ମତେ ଦେଖୁଥିବ ନା ମୁହେଁ ରଖିଥିବ ବୋଇଲୁ ଉଠେଇ କାହାକି ନଉଥିବ।
ତ ଛାଡ଼ିଦେ ହେନୁ ଆସୁବା। ଆରେ ମଙ୍ଗଳାଚରଣ କି ରୂପରେ କରାଯାଏ ମତେ ଜଣା ନାହିଁ। ଆରେ ଗ୍ରନ୍ଥର ଆରମ୍ଭେ ହୋଇ ହେ ମଙ୍ଗଳାଚରଣ। ଆରେ ମଙ୍ଗଳାଚରଣ ହୋଇ ହେ।
ଏ ପିଲେ କିଏ କରିଦେବ, କିଏ କରିଦେବ, କିଏ ଦେବ? କାଣା ହଉଛ ରେ ତମେ? ଏଇ
ତ ବାବୁ ବାଜାମନ, କଥାରେ ଅଛେ ହେଁ ତ କି ପରିଣତ ଭାବରେ ବହୁତ ବିଷୟ ଆଗେଇ ଅଛେ। ମତେ ବୋଲଛନ୍ ପଞ୍ଚାୟତ ସାରା ପିଲା ଧରି ଯାଇଛ ବୋଲି। ହେଁ ତମକୁ ଜଣା ନାହିଁ ରେ, ତମେ କାହିଁ ପାଇଲ? ତମେ ପିଲା କାହିଁ ପାଇଲ?
ଘରେ ବକୁଆ ବସେ ତ ଖାପି ନେଇଥିଲୁ ହେନ୍ତା ଗୁଲଗୁଲି ତ ସେନାର ଗୁଟେ ପଙ୍କା ଇନର ଗୁଟେ ପଙ୍କା ଦେଖ ତ ହେତା କାଇଁ ଆଇଛୁ ଦେ ବୋଲା ତୁ ମୋ ଦଧି ନନାର ଗୁଟେ କଥା କହୁଛୁ।
ହଁ, আর ଗୋଟେ କଥା ଶୁଣ, ଆରେ ଫୁଟବଲ ଖେଳି ଯିବୁ କି କ୍ରିକେଟ ଖେଳି ଯିବୁ, ନିହାତି 15ଟା ପିଲା ଦରକାର। କାଁ ଲାଗି ବୋଲେ 11ଟା ଖେଳସନ୍ আর ଚାରିଟା କାଁ କରସନ୍ ଆଡଭାନ୍ସ ଥିବେ ପେଟସାଟ ଲଗେଇ କରି। ଇଟା ନାଇଁ ନ ମାରିବୁ ତ କେନ ପାଇବୁ ତୁଇ? হ্যাঁ, ରାମଚନ୍ଦ୍ର କେ ପଚରାଉছে ଯେ ରାବଣ କେ ତୁଇ କେନ୍ତା କରି ଶର ମାରିଲୁ? ଆରେ କାହିଁ ରାମଚନ୍ଦ୍ର, ତୁଇ କାହିଁ ରାମିଆ ମାରି, ତୁଇ କାହିଁ ଗାଣି ବୁଢା, ତୁଇ କାହିଁ ଅଲି ବୁଢା ରେ, ମୁଇଁ କାହିଁ ଗାଣି ବୁଢା ନୀତି ନୁହା। ତ ଆସୁବାର କଥା ଛାଡ଼ିଦେ ରଖ ସବଲେ କାଣା ଯେ ଆରେ ମଙ୍ଗଳ ଚରଣ ହୁଏ ତ୍ରିବିଧ ଏ ବାବୁ, ଟିକେ ରହ, ମିନିଟେ ରହ। ତ ଆସୁଥିବାର କଥା। আর ଗୋଟେ କଥା ଅଛି, ଫୁଟା ବରଗଛକେ ଯେତେ ଧୋକା ହେଲେ ବି ଧୋକା ହଲେଇ ପାରିବ ନାହିଁ। କାଁ ଲାଗି? ସେ ତ ଫୁଟାଟା। আর ଖଜୁର ଗଛ ଲହକା ଥିଲେ ବି ଆରେ ସନ୍ଧ୍ୟାରୁ ସକାଳ ତ ହଲୁଥିବା। হ্যাঁ, ତ ଲାଚି ମତେ ଦେଖୁଛୁ। ଓ ପୁରା ଛୁରୀ ରେ ବା।
ଓ ପହଲା ତୁ କାଣା ବୁଝିଲ ହନେ ମନେ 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 ବନ୍ଦ ବନ୍ଦ ଗୁରୁ ଗୋବିନ୍ଦ ପହଲା ଭୋକ ତତେ ବୁଲଲା ନେମି ତ ଟୁଲ ଶୁଦ୍ଧ କରମି ପହଲା କାଣା ହଉଛୁ ବେ ଦଧି?
ଆସୁଥିବାର କଥା ତ କେନ୍ତା ପତ୍ର ଆସୁଥିବାର କଥା? ଆରେ ନମସ୍କାର ଆଶୀର୍ବାଦ।
ଆରେ ବଲାଙ୍ଗୀର ବଲାଙ୍ଗୀର ସୋନପୁର ସୋନପୁର ସମାନ ହେବା।
ମୁଇଁ ସୋନପୁର ଛୁଆ। ତ ଆସୁଥିବାର କଥା କେନ୍ତା ପତ୍ରେ ତ ବାବୁରେ? ତ କେନ୍ତା ପତ୍ରେ ଆସୁଥିବାର କଥା? ମଙ୍ଗଳାଚରଣ ସରିଯାଇଛି। କେନ୍ତା ପତ୍ରେ? ନମସ୍କାର, ଆଶୀର୍ବାଦ ଏବଂ ବସ୍ତୁ ନିର୍ଦ୍ଦେଶକ। ଏଇ ବୈଷ୍ଣବ ସମାଜକେ, ଏଇ ବୈଷ୍ଣବ ସମାଜରେ ସମସ୍ତେ ଗୋଟେ ଗୋଟେ ବିପ୍ର ବ୍ରାହ୍ମଣ, ତାଙ୍କୁ ନମସ୍କାର କରବାଟା, ସେମାନେ ମଧ୍ୟ ଆମକୁ ଆଶୀର୍ବାଦ କରବାଟା ଏବଂ ବସ୍ତୁ ନିର୍ଦ୍ଦେଶକ। ତ ସେଇ ସମୟରେ ଆସିବାର କଥା। ଆରେ ତମକୁ ଜଣା ନାହିଁ, ତମକୁ ବିଷୟ ଜଣା ନାହିଁ। କେନ୍ତା କରି? ଆରେ ସମୁଦ୍ର ମନ୍ଥନ ପରେ
ନାଚି ଟିକେ, ନାଚି ଟିକେ ହେବା।
ବିଷ ପାନ କରେ।
ଆରେ ବାବୁ, ଗୁରୁ ନିନ୍ଦା ନି କର। ଆରେ କତୁର ପୁଲିଆ ଯଦି ବିହାନ ଥିବା ମହାମସ୍ତି। ଆଜ ଦେଖୁ ତ ଗା ସକାଳ ବାବାଜି।
ତ ଆସୁଥିବାର କଥା ବାବୁରେ କେନ୍ତା ପତ୍ରେ? ମତେ କହୁଥିଲେ ତ ତମର ଟୁଣା କର ନେଇ ହୁଏ। କସୁର ପୁଲିଆ କେନ୍ତା କରି ଗୁରୁ ବୋଲୁ? ହେଁ, କେନ୍ତା କରି ଗୁରୁ ବୋଲି ତୁଇ ନାଇଁ ଜାନି? ମୁଇଁ ଗୁରୁ କରୁଛେ, ତମେ ଗୁରୁ ନୁହେଁ କରିବ। ତମେ ଗୁରୁ ନୁହେଁ ଏବେ ବି ଇଂଲିଶ ଟୁ ଇଂଲିଶ ଗା ପଢମାର, ହିନ୍ଦୀ ଗାନା ଖାଲି ଗାମା ଏକ୍ସପ୍ରେସ। ତ ଆସୁଥିବାର କଥା ତ କାମ ବୁଝେ। ଆରେ ଯେତେବେଳେ ବିଷପାନ, ମାତା ପାର୍ବତୀ ସେ ସମୟରେ କାଣା ହେଇଛେ? ଯେତେବେଳେ ସମୁଦ୍ର ମନ୍ଥନ ହେଇଥିଲା, ସେଇ ସମୟରେ ଯେତେବେଳେ ବିଷପାନ ହେଇଛି, ସେବେଳକେ ବାବୁରେ ଅସୁର ମାନେ ପଳେଇ ଧରି ଧରି ଗଲା ଅମୃତ। ସେ ସମୟରେ ବିଷପାନ କରିଛନ୍ ଶିବ ଭଗବାନ। ସେ ସମୟରେ ଚିନ୍ତିତ ଭାବରେ ସେଇ ମାତା ପାର୍ବତୀ କାନ୍ଦୁଛନ୍ ଯେ ହେ ପ୍ରଭୁ, ତମେ କେନ୍ତା କରି ବିଷପାନ କରିଦେଲ, ମୋର ସଂସାରକେ ଧ୍ୱଂସ କରିଦେଲ। ସେଇ ସମୟରେ ନୀଳକଣ୍ଠ ଭଗବାନ କହିପାରିଛନ୍, ଏଇ ସଂସାର ଉଦ୍ଧାର କରିବା ପାଇଁ ଏଇ କଣ୍ଠରେ ମୁଁ ରଖିଛି। ଏଇ କଣ୍ଠରେ କି ଅଛି? ରାମ ନାମ ଯଦି ଥିଲା ବୋଲି ସେଇ କଣ୍ଠରେ ରହିଛି, ନହେଲେ ତ ଭଗବାନ ପାନ କଲେ ସେହି।
କାଣା କାଣା କହୁଛେ ମୁଇଁ।
ତ ସେଇ ସମୟରେ ଆଜ୍ଞା ବି ପ୍ରଶ୍ନ କରିଛନ୍ ଯେ ଶିବ ଭଗବାନଙ୍କର ସହିତ ପାର୍ବତୀ କାହିଁକି ରହି ନାହିଁ ଆରୁ ଗୋରଖ ବି ନାଇଁ ରହି? କେନ୍ତା କି ନାଇଁ ରହି ତ ବାବୁରେ? ତାପରେ କାର୍ତ୍ତିକ ବି ନାଇଁ ରହି। ଅନେକ ଅଛି ତାଙ୍କର ବାହନ, ତାଙ୍କର ବାହନ, ତାଙ୍କର ବାହନ, ବହୁତ ବାହନ ଅଛନ୍, କିନ୍ତୁ ଇ ତ କମଣ୍ଡଲା ମୂଷା। ତ ଆସୁଥିବାର କଥା କେନ୍ତା କରି ଆସୁଥିବାର କଥା? ତ ସେ ସମୟରେ କେନ୍ତା ଅଛି ବାବୁରେ? ତ ସେଇ ସମୟରେ କାଣା ଅଛି? আর ତାଙ୍କ କଣ୍ଠେ ରଖିଲ ଯେ, ତାଙ୍କ କଣ୍ଠେ ରଖିଲ ଯେ। ସେ ଭଗବାନ କାଣା କରିଛନ୍? ଏଇ ମର୍ତ୍ତ୍ୟମଣ୍ଡଳକେ ଉଦ୍ଧାର କରି।
ଉଦ୍ଧାର କରିବା ଲାଗି, ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ତାଙ୍କର କଣ୍ଠରେ ରଖିକରି ସେ ଭଗବାନ କାଣା କରୁଛନ୍? ତ ସେ ସମୟରେ ଆସୁଥିବା କଥା ତାପରେ କାଣା ହେଇଛି ଜାଣିଛ? ସେ ସମୟରେ ଆସୁଛେ ଯେତେବେଳେ ଭଗବାନ ଉଦ୍ଧାର କରୁଛନ୍, ସେ ସମୟରେ କାଣା ହେଇଛନ୍? ଆରେ ଶିବଙ୍କ ଅବତାରରେ, ଶିବଙ୍କ ଅବତାରରେ ଏ ଭଗବାନ ଆର ମୂର୍ଚ୍ଛିତ ହୋଇଲେ। ଏ ବିଷପାନ କରି କରି ସେ ଭଗବାନ ମୂର୍ଚ୍ଛିତ ଭାବରେ ରହିଯାଇଛି। ତ ବାବୁରେ, ତ ସେ ସମୟରେ ଗୋଟେ କଥା ଅଛି, ଯେତେବେଳେ ବାବୁରେ ସେହି ଗଙ୍ଗା ମାତା ଜଳ ତପସ୍ୟା ଅନେକ ରୂପରେ, ଯେତେବେଳେ ନୀଳକଣ୍ଠ ଭଗବାନ ସେଇ ସମୟରେ ପୁରା ଗରମ ତ ଗରମ ହେଇଗଲେ, ତାଙ୍କର ଦେହ ସହିତ ପୁରା ପ୍ରଲୟିତ ହେଇଗଲା। ସେ ସମୟରେ ଯେଉଁ ନାଗ ତାଙ୍କ କଣ୍ଠମାଳାରେ ଥିଲା, ସେ ନାଗଙ୍କର ନାମ କଣ? ଏଇଟା ଦୂରେ ରହିଲା, ଏଇଟା ତମକୁ ସୁନା ବର୍ତ୍ତିକା ଦିଆ ହେଇଛି। আর ଦ୍ୱିତୀୟ ନଦିଆ ଯେନ୍ଟା ମୁଁ ପଚାରି କହିବ ତମ ପଛେ ପଛେ। হ্যাঁ, ତ ଆସୁଥିବାର କଥା ତ ବାବୁରେ କି ପର୍ଯ୍ୟନ୍ତ ଭାବରେ আর ତାଙ୍କ କଣ୍ଠେ ବାସ କରେ, ତାଙ୍କ କଣ୍ଠେ ବାସ କରେ, ସେହି ନାଗ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଏହି ଭକ୍ତ ଆଜି କିଛି ନା କିଛି ବାବୁରେ ଏହି ଜାତୀୟ ମୁଦ୍ରା 10 ଟଙ୍କା ପ୍ରଦାନ କରି ପ୍ରଶ୍ନ ଟିକେ କରିଛନ୍ ଆମକୁ। ଅନେକ ପ୍ରଶ୍ନ ଅନେକ ଅଛି ବାବୁରେ। ଏଇ ଦେଶ ଗୋଟେ ଛୋଟିଆ ନୁହେଁ, ବହୁତ ବଡ଼। କେତେ କହିହେବା ତ କେତେ କହିନି ସତ କଥା। ହଁ, ତେଣୁକରି ଆସିବାର କଥା ନାଇଁ ଆଜ୍ଞା ମାନେ ଠିକ ପଚରଉଛନ୍, ଯାହା ଜାଣିଥିମା କହମା, ଯାହା ନାଇଁ ଜାଣି ତ କହି ପାରୁ। ଠିକ ସେମାନେ ବି ଭଲ ଉତ୍ତର କରୁଛନ୍ ଯେ ମତେ ପ୍ରଶ୍ନ ପଚରାସି, ମୁଇଁ କହି ନାଇଁ ପାରିଲେ ବି ମୁଇଁ ସଂଗ୍ରହ କରିପାରସି, ଭଲ ଲାଗୁଛି। ତ ଆସୁଥିବା କଥା ବାବୁରେ, ତ ସେଇ ସମୟରେ କାଣା ହେଇଛେ? আর ଗୁରୁ ରୂପେ ଧରିନ ରେ, ଗୁରୁ ରୂପେ ଧରିନ ରେ। କାଣା ହେଇଛେ ବାବୁରେ? ଏତେ ଦେବଗଣ ମାନେ ଥିଲେ, ସେ ବିଷପାନ କେହେନି କଲେ। କାହାକୁ ଲାଗି ସେ ଶିବ ଭଗବାନ ବିଷପାନ କରିଦେଲେ। ସବୁ ଦେବତା ମାନଙ୍କର କାଣା ହେଲେ? ତାଙ୍କର ସେ ଗୁରୁ। ଅନେକ ମତରେ ଅନେକ ବହୁତ ପ୍ରକାର ଅଛି ଆସୁଥିବାର କଥା। ହଁ, ତେଣୁକରି ସେ ପର୍ଯ୍ୟନ୍ତ ଭାବରେ ଏଇଟା ଗୋଟେ ସମ୍ବଲପୁରୀ ଦେମା, ସମୟ ଅଛି, ଫେର ବି ଚରିତ୍ର ଆରମ୍ଭ କର୍ମା ହେଲା। ତ ଆସୁଥିବାର କଥା ଏବେଲେ ଇକଲ ଚେହେରା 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 ନାଇଁ ଲାଗେ ରେ ଝୁମୁରା ଝୁମୁରା ଝୁମୁରା। ଆରେ ଘରେ ଥନେ ନେଇ ଦେଖିଲେ ଲାଡ଼ ଗେଲ ନେଇ ହେଲେ ଛିନା ଛିନା ଲାଗେ ମଲି ଫୁଲରେ। ଏ ଭଗବାନ ଲେ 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 ତ କାଣା ହେଇଛେ? ରାଧା କାଣା କରିଛନ୍? ରାଧାକୁ ଯେତେବେଳେ ଶ୍ରୀକୃଷ୍ଣ ଭଗବାନ ଦେଖିଛନ୍, ତତେ ମୁଇଁ ଘରେ ଥନେ ନାଇଁ ଦେଖିଲେ ମୁଇଁ ରହି ନାଇଁ ପାରେ, ମୁଇଁ ବହୁତ କିଛି ହେଇଯାଉଛି। ତ କୃଷ୍ଣ ଭଗବାନଙ୍କର ମାୟା ପାଇ ନାଇଁ ପାରୁ। ତେଣୁକରି ସେଇ ସମୟରେ ବେଶୀ ବୁଝାବାର ଟାଇମ୍ କମ ରେ ବାବୁ। ତ ଆସୁଥିଲା କଥା ସେଇ ରାଧା କାଣା ବୋଲୁଛନ୍ କୃଷ୍ଣ? ଦେ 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 ବଉଲ, ଦେ ବଉଲ, କାନୁ ମୁରେ ମଲି ଫୁଲ, ଦେ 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 ବଉଲ, କାନୁ ମୁରେ ମଲି ଫୁଲ, ଦେ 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 ବଉଲ।
ଏ ଭାଇ, ଯଦି ଆମର ଭାଇ ହସୁଛ, ହସିବାର ବି କଥା ଅଛି ନା?
କେତେ ପ୍ରକାର ହସି ଅଛି ଜାଣିଛ କି ଭାଇ?
ଏ ଭାଇ, ତିନି ପ୍ରକାର କାମ ହଉଛି।
ଗୋଟେ ଲଜ୍ଜା, ଆର୍ ଗୋଟେ ଔଷଧ ବେଟା, ଆର୍ ଗୋଟେ ଯେ ସରମ।
ଏଟା ସରମର ନି ହସବାର ତ ଦଧି ଦାଦା। ଏଟା ପକାବି ଦାଦାକେ।
ନାଇଁ, ଆମର କୀର୍ତ୍ତନ ଭିତରେ ତିନି ପ୍ରକାର ଅଛି। ଗୋଟେ ଲୋଟ ମାରିଦେଲେ ବି ମୁଁ ହସି ହସି। ସେଟା ହଉଛି ଔଷଧ ବେଟା। ତ ଆସୁଥିବା ରେ ଆଜ୍ଞା, ଗୋଟେ ଫରମାଇଶ କରିଛ, ସୁନା ବୋହୂ ଗୋ ମୋର। ବାବୁରେ, ବୋହୂ ବୋଲନ୍ତେ ମା, ବଡ଼ ଭାତ ପିଠା ତୁଲ୍ୟ, ବଡ଼ ବୋହୂ, ବଡ଼ ଭାଉଜ ମାତା ସମାନ। ଆସୁଥିବା କଥା ତ କାଁ ବୁଝେ? ଆରେ କେନେ ଛାଡ଼ି ଗଲ, ଛାଡ଼ି ଗଲ ହୋ ରାମ କୋଦଣ୍ଡ ଧର, କେନେ ଛାଡ଼ି ଗଲ, ଛାଡ଼ି ଗଲ ହୋ ରାମ କୋଦଣ୍ଡ ଧର, ତୁମର ବିନା ଲାଗୁଛେ ଅନ୍ଧାର ହୋ ରାମ କୋଦଣ୍ଡ ଧର। କେନେ ଛାଡ଼ି ଗଲ, ଛାଡ଼ି ଗଲ। ତ ବାବୁ, ଦାସ ବାବୁ, ଆସୁଥିବା କଥା କି ଶୁଣିତ ଭାବରେ ଯେ କେନେ ଛାଡ଼ିଗଲ, ଛାଡ଼ିଗଲ ହେ ରାମ କୋଦଣ୍ଡ ଧର, ତମର ବିନା ଲାଗୁଛେ ଅନ୍ଧାର ହେ ରାମ କୋଦଣ୍ଡ ଧର। ହେ ପ୍ରଭୁ, ତମେ ଯେତେବେଳେ ଅଯୋଧ୍ୟା ନଗର ଛାଡ଼ିକରି, ହଁ, ତମେ ଯେତେବେଳେ ଅଯୋଧ୍ୟା ନଗର ଛାଡ଼ିକରି ବନବାସ ପଳେଇ ଯାଉଛ, ସେଇ ସମୟରେ ତମର ଏଇ ସୈନ୍ୟଗଣ ମାନେ, ହଁ, ତମର ଭାଇମାନେ କୁ ଛାଡ଼ିକରି, ଏଡ଼େ ବଡ଼ ଗାଁ ଛାଡ଼ିକରି ତମେ କେନ୍ତା କରି ଯାଇପାରୁଛ? ସେ ସମୟରେ ଏଇଟା କହୁଛନ୍। ଆର୍ ସବେ ଯାକର ଆସିକରି କାଁ ବୋଲଛନ୍ ବାବୁରେ? ଟିକେ, ହଁ, ନାଚିବ ସେଠି। ତ ବାବୁରେ ଆସୁଥିବାର କଥା, ହଁ, ତ କେନ୍ତା ପତ୍ରେ ଯେତେବେଳେ ବାବୁରେ ଅଯୋଧ୍ୟା ଚାଲି ଯାଉଛନ୍, ସେ ସମୟରେ ସବେ ଯାକର କହୁଛନ୍, ତମର ଭାଇମାନଙ୍କୁ କେନ୍ତା କରି ତମେ ସଂଗ୍ରହ କରି ରଖବ, ଏଇ ଧନୁ କେନ୍ତା କରି ତମେ ଧରବ, ଆମର ଅଯୋଧ୍ୟାପୁରକେ ଛାଡ଼ିକି ପଳେଇ ଯାଉଛ। ଏ ସମୟରେ କହୁଛନ୍, ସକାଳୁ ଉଠି କିଏ ଧନୁ ଧରିବ, ମା ବୁଆ ପାଦ ତଲେ କିଏ ଜୁହାର କରିବା।